ଇରାନ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। 18 ଦିନ ହେଲାଣି ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ ଜାରି ରହିଛି। ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏହି ସମୟରେ ଭାରତ ମଧ୍ୟ ଇରାନର ପରିସ୍ଥିତି ଉପରେ ନଜର ରଖିଛି। ପରିସ୍ଥିତି ଖରାପ ହେବା ମଧ୍ୟରେ ସେଠାକାର ଆକାଶପଥକୁ ମଧ୍ୟ ବନ୍ଦ କରାଯାଇଛି। ଭାରତୀୟ ବିମାନ କମ୍ପାନୀ ଏୟାରଇଣ୍ଡିଆ ଓ ଇଣ୍ଡିଗୋ ବିମାନ ଯାତ୍ରୀଙ୍କୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ଏୟାରଇଣ୍ଡିଆ ଉଡ଼ାଣ ବିଳମ୍ବ ସମ୍ପର୍କରେ ଏକ ଯାତ୍ରା ପରାମର୍ଶଦାତା ଚେତାବନୀ ଜାରି କରି କହିଛି ଯେ ଇରାନର ଏୟାର ସ୍ପେସ୍ ବନ୍ଦ ହେବା ପରେ ଏହାର ଉଡ଼ାଣଗୁଡ଼ିକ ବିକଳ୍ପ ରୁଟ୍ ବ୍ୟବହାର କରୁଛନ୍ତି। ଇରାନର ଖରାପ ହେଉଥିବା ପରିସ୍ଥିତି ପରବର୍ତ୍ତୀ ଆକାଶମାର୍ଗ ବନ୍ଦ ହେବା ମଧ୍ୟ ଯାତ୍ରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳରେ ପରିବହନ କରୁଥିବା ଏୟାରଇଣ୍ଡିଆ ବିମାନଗୁଡ଼ିକ ଏବେ ବିକଳ୍ପ ରୁଟ୍ ବ୍ୟବହାର କରୁଛନ୍ତି। ଏୟାରଲାଇନ୍ସ ଆହୁରି ମଧ୍ୟ କହିଛି, ଯେଉଁ ବିମାନଗୁଡ଼ିକ ରୁଟ୍ ପରିବର୍ତ୍ତନ କରାଯାଇପାରିବ ନାହିଁ, ସେଗୁଡ଼ିକ ବାତିଲ କରାଯାଇଛି। କମ୍ପାନୀ ଯାତ୍ରୀମାନଙ୍କୁ ବିମାନ ବନ୍ଦରକୁ ଯିବା ପୂର୍ବରୁ ସେମାନଙ୍କର ବିମାନ ସ୍ଥିତି ଯାଞ୍ଚ କରିବାକୁ ଅନୁରୋଧ କରିଛି। ଆମର ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଏହି ସମୟରେ ଅନ୍ୟ ଏକ ଭାରତୀୟ ବିମାନ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ମଧ୍ୟ ଇରାନ ଏୟାରସ୍ପେସ୍ ବନ୍ଦ କରିବା ବିଷୟରେ ଏକ ଆଡଭାଇଜରୀ ଜାରି କରିଛି। ଆମର ଯାତ୍ରୀ ଓ କର୍ମଚାରୀର ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଏହି ସମୟରେ ଅନ୍ୟ ଏକ ଭାରତୀୟ ବିମାନ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ମଧ୍ୟ ଇରାନ ଏୟାର ସ୍ପେସ୍ ବନ୍ଦ କରିବା ବିଷୟରେ ଏକ ଆଡଭାଇଜରୀ ଜାରି କରିଛି। ଇରାନ ଦ୍ୱାରା ହଠାତ୍ ଏୟାର ସ୍ପେସ୍ ବନ୍ଦ କରିବା ଯୋଗୁଁ ଆମର କିଛି ଅନ୍ତର୍ଜାତୀୟ ବିମାନ ପ୍ରଭାବିତ ହୋଇଛି ବୋଲି ଇଣ୍ଡିଗୋ କହିଛି। ଯାତ୍ରୀମାନଙ୍କର କୌଣସି ବାଧା ସୃଷ୍ଟି ହୋଇଥିବାରୁ ଆମେ ଦୁଃଖିତ। ଏହା ପ୍ରଭାବିତ ଯାତ୍ରୀମାନଙ୍କୁ ନମନୀୟ ପୁନଃ ବୁକିଂ ବିକଳ୍ପଗୁଡ଼ିକ ଅନୁସନ୍ଧାନ କରିବା ପାଇଁ ଏୟାରଲାଇନ୍ସଗୁଡ଼ିକ ୱେବସାଇଟ୍ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।